ସଂଘର୍ଷ ଦେଇଛି ପରିଚୟ। ମହିଳା ଦିବସରେ ଝିଲି ଓ ଭାନୁମତୀ ସମ୍ବର୍ଦ୍ଧିତ। ସବୁ ମହିଳାଙ୍କ ଭାଗ୍ୟ ସମାନ ନଥାଏ। କିଏ ସ୍ୱଚ୍ଛଳତା ଆଉ ସ୍ୱାଚ୍ଛନ୍ଦ୍ୟର ଚୌହଦି ଭିତରେ ଘୁରୁଥାଏ ତ କିଏ ଜୀବନ ତମାମ ସଂଘର୍ଷ କରି ପରିବାର ଗଢ଼େ, ସମାଜ ପାଇଁ ଆଦର୍ଶ ସାଜେ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସଂଘର୍ଷରୁ ସିଦ୍ଧି ଅର୍ଜିଥିବା ଅନୁଗୁଳ ପୌରପାଳିକାର ଦୁଇ କର୍ମଚାରୀଙ୍କୁ ଆଜି ସମ୍ବର୍ଦ୍ଧିତ କରିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ। ପୌରପାଳିକାର କାର୍ଯ୍ୟାଳୟରେ ଏକ ନିରାଡମ୍ବର ସମାରୋହରେ ବିଓଭି ଚାଳକ ଭାନୁମତୀ ନାୟକ ଏବଂ ସଫେଇ କର୍ମଚାରୀ ଝିଲି ଗୋଛାୟତଙ୍କୁ ଶ୍ରୀ ତ୍ରିପାଠୀ ଉତ୍ତରୀୟ, ସ୍ମୃତି ଫଳକ ଓ ପ୍ରଶଂସା ପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଭାନୁମତୀ ଗତ 3 ବର୍ଷ ହେବ ବ୍ୟାଟେରୀ ଚାଳିତ ସ୍ୱଚ୍ଛ ସବାରି ଚଳାଉଛନ୍ତି। ପରିବାର ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ ରାତି 4ଟାରୁ ଗୋଡ଼ କାଢ଼ି ଡ୍ୟୁଟିକୁ ଆସୁଥିବା ଭାନୁ ନିଜ ରୋଜଗାରରେ ପିଲାଙ୍କୁ କଲେଜରେ ମଧ୍ୟ ପଢ଼ାଉଛନ୍ତି।
ସକାଳୁ 4ଟା ରାତିରୁ ଆସିନା ଘର ଘର ବୁଲି ବୁଲି ଅଳିଆ କଲେକ୍ସନ କରୁ। ଓଦା ଅଳିଆ, ଶୁଖିଲା ଅଳିଆ, କାର୍ଟୁନ ବୋତଲ ସବୁ ଅଲଗା ଅଲଗା ବାଛି କରି ଆଣୁ।
ନିଜ କର୍ତ୍ତବ୍ୟରେ ଅତୁଟ ରହୁଥିବା ଭାନୁମତୀଙ୍କୁ ତେଣୁ ପୁରସ୍କୃତ କରାଯାଇଥିଲା। ସଫେଇ କର୍ମଚାରୀ ଝିଲି 9 ବର୍ଷ ହେବ ସଫେଇ କର୍ମଚାରୀ ଭାବେ କାମ କରୁଛନ୍ତି।
ମୋର କଲେକ୍ଟର ରେସ୍ ଆଉ ଭିଆଇପି ରୋଡ।
କେତେଟାରୁ ଆସିକି କେତେ ଘଣ୍ଟା ପରିଶ୍ରମ କରୁଛ?
ମୁଁ ରାତି 4ଟାରୁ ଆସିକି କାମ ଆମର 12ଟା ଯାକେ ପଞ୍ଚିଂ ଦେବା ପାଇଁ।
ଘରେ କିଏ କିଏ ଅଛନ୍ତି?
ପୁଅ, ଝିଅ, ଶାଶୁ, ଶ୍ୱଶୁର। 9 ବର୍ଷ ହେଲାଣି।
କଣ ହେଇଥିଲା ତମର?
ସଡନ ହାର୍ଟ ଚୋକ୍ ବାହାରିଲା ସାର୍।
ଘରର ରୋଜଗାର କାହା ଉପରେ ନିର୍ଭର କରୁଛି?
ମୋ ଉପରେ ସାର୍।
ସ୍ୱାମୀଙ୍କୁ ହରାଇ ମଧ୍ୟ ପରିବାର ପ୍ରତିପୋଷଣ ସାଙ୍ଗକୁ ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଇବାରେ କେବେ ଅବହେଳା କରିନାହାନ୍ତି ଝିଲି। ନିଷ୍ଠା ଓ ସମାନୁବର୍ତ୍ତିତା ପାଇଁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଇଞ୍ଜିନିୟରିଂ ପରାମର୍ଶଦାତା ମୃତ୍ୟୁଞ୍ଜୟ ବେହେରା, ବରିଷ୍ଠ ସହାୟକ ସୁଭାଷ ମିଶ୍ର, ସଂଘମିତ୍ରା ବଳ, ସାନିଟାରୀ ଏକ୍ସପର୍ଟ ଦୀପକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଅନୁଗୁଳ ପୌରପାଳିକା ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ହେତୁ ଆଜି ଦୁଇ ଜଣ କର୍ମଚାରୀ, ଜଣେ ସଫେଇ କର୍ମଚାରୀ ଆଉ ଜଣେ ହେଉଛନ୍ତି ଘରକୁ ଘର ବୁଲୁଥିବା ବିଓଭି ଡ୍ରାଇଭର, ସିଏ ତାଙ୍କୁ ସମ୍ମାନିତ କରାଗଲା। ସିଏ ପ୍ରଥମ କଥା ହେଲା, ଯିଏକି ସଫେଇ କର୍ମଚାରୀ ଜଣକ ରାତି 4ଟାରୁ ଆସିକି ରାତ୍ରିକାଳୀନ ସଫେଇରେ ଜଣେ ମହିଳା ହେତୁ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଯେଉଁ ରାସ୍ତା ଅଦ୍ୱୈତ ମାର୍ଗ ଅଛି, ସେ ଆସିକିରି ସଫେଇ କରନ୍ତି। ତାଙ୍କ କାର୍ଯ୍ୟଶୈଳୀ ସମ୍ମାନଜନକ, ତେଣୁକରି ଅନୁଗୁଳ ପୌରପାଳିକା ତରଫରୁ ତାଙ୍କୁ ସମ୍ମାନ ଦିଆଗଲା। ଏବଂ ଆଉ ଜଣେ ହେଉଛନ୍ତି ବିଓଭି ଡ୍ରାଇଭର, ଯିଏକି ସକାଳୁ ସେ ଘରକୁ ଘର ଯେହେତୁ ବୁଲି କାର୍ଯ୍ୟକ୍ରମ କରୁଛନ୍ତି, ଘରକୁ ଘର ଯେହେତୁ କାର୍ଯ୍ୟକ୍ରମ କରୁଛନ୍ତି, ନିଜେ ଯାଇକି ଓଦା ଅଳିଆ ଆଉ ଶୁଖିଲା ଅଳିଆ ଘରକୁ ଘର ଯାଇକି ସେ କଲେକ୍ସନ୍ କରନ୍ତି। ଏଇ କାର୍ଯ୍ୟକ୍ରମ ଯେହେତୁ ଆମେ ସନ୍ତୁଷ୍ଟି ପ୍ରକାଶ କରି ପୌରପାଳିକା ତରଫରୁ ତାଙ୍କୁ ସମ୍ମାନ ଜଣାଉ।
Bureau report, ATV, Angul.